ସାଙ୍ଗମାନେ, ଇଏ ହେଉଛି ଆମର ଦୁର୍ଗାମାପେଟା ସାହି, ପାରଳାଖେମୁଣ୍ଡି 1 ନମ୍ବର ୱାର୍ଡ଼ରେ ମନ୍ଦିରଟି ତିଆରି ହେଇଛି। ଏଇଟା ହେଉଛି ଆମର କନକ ଦୁର୍ଗା ମନ୍ଦିର। ବହୁତ ସୁନ୍ଦର ହେଇଛି ସାଙ୍ଗମାନେ, ଆସନ୍ତୁ। ଆଜି 9 ତାରିଖ, ଆଜି ସନ୍ଧ୍ୟାବେଳେ ଆମର ଏଇଠି ମାଆଙ୍କର ସ୍ନାନ ହେଲା। 10 ତାରିଖ ଦିନ, ଅର୍ଥାତ୍ କାଲିକି 10 ତାରିଖ ଦିନ ମନ୍ଦିର ଆମର ପ୍ରତିଷ୍ଠା ହେବ। ଆପଣମାନେ ଆସନ୍ତୁ, ମନ୍ଦିରରେ ମନ୍ଦିର ପ୍ରତିଷ୍ଠାରେ ଭାଗ ନିଅନ୍ତୁ, ମାଆଙ୍କର ଦର୍ଶନ କରନ୍ତୁ ଏବଂ ନିଜ ଆଶୀର୍ବାଦ ନେଇ ଯାଆନ୍ତୁ। ମାଆଙ୍କର ମୂର୍ତ୍ତି, ମାଆଙ୍କର ମହିମା ସବୁବେଳେ ତ ଅପରମ୍ପାର। ତ ଆସନ୍ତୁ, ବହୁତ ସୁନ୍ଦର, ସବୁ ମୂର୍ତ୍ତି ଗୁଡ଼ାକ ବି ବହୁତ ସୁନ୍ଦର ହେଇଛି। ପୂଜା ବି ବହୁତ ବଢ଼ିଆ ହେଉଛି। ମନ୍ଦିରରେ ତ ପୂଜା କାର୍ଯ୍ୟକ୍ରମ ଚାଲିଛି। ଆସନ୍ତୁ ଦେଖିବା। ଏବେ ସନ୍ଧ୍ୟା 6ଟା ବାଜିଲାଣି। ମନ୍ଦିରରେ ଆମର ମାଆଙ୍କର ସ୍ନାନ ମନ୍ତ୍ର ଚାଲିଛି। ଚାଲନ୍ତୁ ସାଙ୍ଗମାନେ, ମାଆଙ୍କର ପୂଜା ଦେଖିବା, ସ୍ନାନ ପୂଜା ବିଧି ଦେଖିବା, ମାଆଙ୍କର ଦର୍ଶନ ବି କରିବା। ପାରଳାଖେମୁଣ୍ଡିରେ ରହୁଥିବା ମୋର ସବୁ ସାଙ୍ଗସାଥିମାନଙ୍କୁ, ପାରଳାଖେମୁଣ୍ଡିର ଅଧିବାସୀମାନଙ୍କୁ ମୁଁ ଅନୁରୋଧ ବି କରୁଛି, ଆସନ୍ତୁ। ଏ ମନ୍ଦିରକୁ ବିଷୟ ତ କିଛି ବି ଜାଣିନାହାନ୍ତି। ଏ ମନ୍ଦିର ସବୁ ତ ଆପଣମାନେ ଖାଲି ନୀଳମା ମନ୍ଦିର, କାଳୀ ମନ୍ଦିରକୁ ବିଷୟରେ ଜାଣିଛନ୍ତି, କିନ୍ତୁ ଏଇଟା ଗୋଟେ ନୂଆ ମନ୍ଦିର ଯେଉଁଟା ଦୁର୍ଗାମାପେଟା ସାହିରେ ତିଆରି ହେଇଛି। ପୁରା ମେନ୍ ରୋଡ଼ରୁ ଏ ମନ୍ଦିରକୁ ରାସ୍ତା ହେଇଛି। ଆପଣମାନେ ଆସନ୍ତୁ, ଦର୍ଶନ ଥରେ କରିକି ଯିବେ।
ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଆମର, ଦେଖନ୍ତୁ, ହରପ୍ରିୟା, ରୋଶନୀ, ପ୍ରଶାନ୍ତ, ଏମାନଙ୍କର ମୁହଁକୁ ଦେଖନ୍ତୁ, ପୁରା ସୁନ୍ଦର ହଳଦୀରେ ଭର୍ତ୍ତି ହେଇକି ଅଛି। କଣ ଷ୍ଟ୍ରେଟ୍ ହେଇକି ରହିଯାଇଛ? ଦେଖନ୍ତୁ, ଏମାନେ ମୋର ସ୍କୁଲର ଷ୍ଟୁଡେଣ୍ଟ ମାନେ, ମୋ ଛାତ୍ର ପିଲାମାନେ। ଏହାକୁ ଦେଖ, ଏ ଅଞ୍ଚଳିକୁ ଦେଖ, ଅଞ୍ଚଳିକୁ ବଢିଆ ବଢିଆ ସୁନ୍ଦର ଦେଖାଯାଉଛି ଲୋ। ମରାମରି ହୁଅ ନା ଲୋ, ଯୋଉଠି ଦେଖିଲେ ମରାମରି ହେଇଯାଉଛ। ହଉ, ହାଇ କରିଦିଅ, ହ୍ୟାଲୋ କରିଦିଅ। ଆମ ମନ୍ଦିରକୁ ଆସ ବୋଲି କୁହ। ସମସ୍ତେ ଆସନ୍ତୁ, ଆମର ଦୁର୍ଗା ମନ୍ଦିର ହେଇଛି, ବହୁତ ବଢିଆ। କାଲିକି ସମସ୍ତେ ଆସ ବୋଲି କୁହ। ପ୍ରତି ମଙ୍ଗଳବାର ଆସନ୍ତୁ, ପ୍ରତି ମଙ୍ଗଳବାର ଆସନ୍ତୁ। ଏ ଦେଖ ରିତୁରାଣୀ, ଆଙ୍କୁ ଦେଖନ୍ତୁ, ଦେଖ ଟିକେ। ଏ ଆମ ଅନିଲକୁ ଦେଖ, ମୋର ପିଲା ଇଏ ଅନିଲ, ସ୍କୁଲ ଷ୍ଟୁଡେଣ୍ଟ। ଗୋଟେ ଆଡେ ଭଣଜା, ଗୋଟେ ଆଡେ ପୁତୁରା, ଦେଖ ପୁରା ମୁହଁ ଆମ୍ବ ଭଳିଆ ହେଇଯାଇଛି। ହଉ, ସମସ୍ତେ ବାଇ କରିଦିଅ। ମାଙ୍କର ଦର୍ଶନ କରିକି ଯିବେ। ଜୟ ମାତାଜୀ, ଦୁର୍ଗା ମା କି ଜୟ କହୁନ, ଦୁର୍ଗା ମା କି ଜୟ। ଦେଖନ୍ତୁ ସାଙ୍ଗମାନେ, ଆମର ଏଠି ମାଙ୍କର ସ୍ନାନ ସବୁ ସରିଲା। ଏବେ ଆମର ଯେତିକି ଅଛନ୍ତି, ଯେତିକି ଆମର ଭକ୍ତମଣ୍ଡଳୀ ପୁରା ତାଙ୍କେ ହଳଦୀ ସ୍ନାନ, ସେମାନେ ବି ପୁରା ଖୁସି ଅନୁଭବ କରୁଛନ୍ତି। ଦେଖନ୍ତୁ, ପୁରା ମସ୍ତି ଏନ୍ଜୟ। ଦେଖନ୍ତୁ, ସମସ୍ତଙ୍କର ମୁହଁକୁ ଦେଖନ୍ତୁ, ସମସ୍ତେ କିପରି ହଳଦୀ ଗାଧେଇଛନ୍ତି, ହଳଦୀରେ ମାଙ୍କର ସ୍ନାନ ଜଳରେ କିପରି ସମସ୍ତେ ସ୍ନାନ କରୁଛନ୍ତି। ଦେଖନ୍ତୁ, ସମସ୍ତେ ପୁରା ପୂଜାର ଆନନ୍ଦରେ ପୁରା ମଜି ଯାଇଛନ୍ତି। ଆମ ତେଜସକୁ ଦେଖ, ତେଜସକୁ, ଆମ ତେଜସକୁ ଦେଖ, ପୁରା ହଳଦିଆକୁ ଲଗାଇ ଯାଇଛି, ପୁରା ବୁଡ଼ି ଯାଇଛି ଗାଧୁଆ ଇଏରେ। ତାଙ୍କ ଜଣକୁ ଦେଖନ୍ତୁ, ପୁରା ଗାଧୁଆ। ଜୟ ଜୟ ମାତା, ଜୟ ଜୟ କହିଦେ ମା, ଜୟ ଦୁର୍ଗା ମା କି ଜୟ, ଦୁର୍ଗା ମା କି ଜୟ। କରେ ତେଜସ, ଦୁର୍ଗା ମା କି ଜୟ। ଆସ ଆମର ସାଙ୍ଗମାନେ, ପାରଳାଖେମୁଣ୍ଡିରେ ଯେତିକି ମୋର ସାଙ୍ଗସାଥି ମାନେ ଅଛନ୍ତି, ପାରଳାଖେମୁଣ୍ଡି ବାସୀ ମାନେ ଯେତିକି ଜଣ ଅଛନ୍ତି, ଆପଣମାନଙ୍କୁ ଅନୁରୋଧ, ଆମର ଏଇଠି ଗୋଟେ ଦୁର୍ଗା ମା ପେଟା ପାଖରେ ଦୁର୍ଗା ମା ମନ୍ଦିର ଗୋଟେ ପ୍ରତିଷ୍ଠା ହେବ କାଲିକି 10 ତାରିଖ। ତ ଆସନ୍ତୁ ଏ ମନ୍ଦିରକୁ, ମାଙ୍କର ଦର୍ଶନ କରିକି ଯିବେ। ଆଜିର ଭିଡ଼ିଓରେ ଏତିକି, ପୁଣି ମୁଁ ଆଗାମୀ ଭିଡ଼ିଓରେ ମାଙ୍କର ଦର୍ଶନ କରିବି। ତ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ରହିଲି, ଧନ୍ୟବାଦ।